ହେଉଛି ଢେଙ୍କାନାଳ କାମାକ୍ଷାନଗର ରେଙ୍ଗାଲି ବାମବନ୍ଧ କେନାଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ। କଟକର କମର୍ସିଆଲ କୋର୍ଟଙ୍କ କଡ଼ା ନିର୍ଦ୍ଦେଶ କ୍ରମେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରାଯାଇଛି। ତେବେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ଠିକା ସଂସ୍ଥାର ବକେୟା ଅର୍ଥ ପଇଠ କରିବାରେ ବିଫଳ ହେବାରୁ ରେଙ୍ଗାଲି ବାମବନ୍ଧ କେନାଲ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ କୋର୍ଟ ଦେଇଛନ୍ତି ନିର୍ଦ୍ଦେଶ। ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ ନାମକ ଏକ ଠିକା ସଂସ୍ଥା କାମାକ୍ଷାନଗର ଅଞ୍ଚଳରେ 2004 ମସିହାରେ ପ୍ରାୟ 9 କୋଟି ଟଙ୍କାର କେନାଲ କାମ କରିବା ପାଇଁ ଚୁକ୍ତି କରିଥିଲା। ତେବେ କାମ ଚାଲିଥିବା ସମୟରେ ବିଭାଗ ପକ୍ଷରୁ ସମ୍ପୂର୍ଣ୍ଣ ସାଇଟ୍ ଯୋଗାଇ ଦିଆଯାଇ ନ ପାରିବାରୁ ବିଭାଗ ନିଜ ଆଡ଼ୁ କାମଟିକୁ ବନ୍ଦ କରିବା ସହ ଠିକାଦାରଙ୍କ ପ୍ରାପ୍ୟକୁ ମଧ୍ୟ ଅଟକାଇ ଦିଆଯାଇଥିଲା, ଯାହାକୁ ବିରୋଧ କରି ଜଳସେଚନ ବିଭାଗ ଜିଲ୍ଲା କୋର୍ଟ, ହାଇକୋର୍ଟ, ପରିଶେଷରେ ସୁପ୍ରିମକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସବୁଠି ବିଫଳ ହୋଇଥିଲେ। ତେବେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସତ୍ତ୍ୱେ ବିଭାଗ ଟଙ୍କା ପଇଠ ନ କରିବାରୁ ମାମଲାଟି କଟକର କମର୍ସିଆଲ କୋର୍ଟକୁ ଯାଇଥିଲା। 2 ବର୍ଷ ଧରି ମାମଲା ଚାଲିବା ପରେ ଏହି ଅଫିସଟାକୁ ସିଲ୍ କରାଯାଇଛି।
ଏବେ ସିଲ୍ କରାଯାଉଛି ଢେଙ୍କାନାଳ କାମାକ୍ଷାନଗର ରେଙ୍ଗାଳି ବାମବନ୍ଧ କେନାଲ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ। ମୁଁ ତାର ସିଧାସଳଖ ତାଜା ଚିତ୍ର ମଧ୍ୟ ଦେଖିବି। ଦେଖିପାରୁଥିବେ, କୋର୍ଟଙ୍କ ଅର୍ଡର ପରେ, କଟକ କମର୍ସିଆଲ କୋର୍ଟଙ୍କ ଅର୍ଡର ପରେ ବର୍ତ୍ତମାନ ଅଫିସକୁ ବର୍ତ୍ତମାନ ସିଲ୍ କରାଯାଉଛି ଏବଂ ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ରହିଛନ୍ତି। ଦେଖିପାରୁଥିବେ, ତାର ଦୃଶ୍ୟ ଆମେ ଦେଖାଉଛୁ। ବର୍ତ୍ତମାନ କୋର୍ଟଙ୍କ ଅର୍ଡର ପରେ ଗୋଟେ ବଡ଼ ଆକ୍ସନ୍ ନିଆଯାଉଛି ଏବଂ ଆମ ସହିତ ମଧ୍ୟ ନିଜେ ରହିଛନ୍ତି ଯିଏ ଆବେଦନକାରୀ ରହିଥିଲେ, ଅର୍ଥାତ୍ ଯିଏ ଯାହାକୁ କାମ ପାଇଁ ଏଠି ମିଳିଥିଲା ଅନୁମତି, କିନ୍ତୁ ପରବର୍ତ୍ତୀ ସମୟରେ କାମ ବନ୍ଦ ହୋଇଯିବା ପରେ ମଧ୍ୟ ତାଙ୍କ ସେଇ ସମ୍ପୃକ୍ତ ଠିକା ସଂସ୍ଥା ଯିଏ ରହିଥିଲେ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍, ତାଙ୍କୁ ଟଙ୍କା ଦେଇପାରିନଥିଲେ, ଯେଉଁ ରହିଛନ୍ତି ବିଭାଗୀୟ ଅଧିକାରୀ ଦେଇପାରିନଥିଲେ, ଫଳରେ ସେ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆମେ ସିଧାସଳଖ ଆଲୋଚନା କରିବା। ସାର୍, କେବେ କାମ କରିଥିଲେ, କେତେ ଟଙ୍କାର କାମ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଆମକୁ ଆପଣଙ୍କୁ ସାଇଟ୍ ଯୋଗାଇ ପାରିଲେନି?
ଏଇଟା ଆମକୁ 2004ରେ କାମ ଆୱାର୍ଡ଼ ହେଇଥିଲା। 2004ରେ କାମ ଆୱାର୍ଡ଼ ହେଲା ପରେ ଆମର ଏଇଟା 2005ରେ କଣ୍ଟିନ୍ୟୁ ତ କାମ ତ ସରିନଥିଲା, ଯେହେତୁ ଲ୍ୟାଣ୍ଡ ପ୍ରୋବ୍ଲେମ୍ ଥିଲା, ଆମକୁ ସେ ଲ୍ୟାଣ୍ଡ ଦେଇପାରିଲେନି, କାମ ବନ୍ଦ ହେଇଗଲା ଅଧାରୁ। କିନ୍ତୁ ବାଲାନ୍ସ ଯେଉଁ ପେମେଣ୍ଟ ରହିଲା, ତାପରେ ଆମେ କରେସ୍ପଣ୍ଡେନ୍ସ କଲୁ, ସେ କରେସ୍ପଣ୍ଡେନ୍ସର କିଛି ରିପ୍ଲାଏ ମିଳିଲା ନାହିଁ, ଯେଉଁଟା ଫଳରେ କି ଆମେ ଚିଫ୍ ଇଞ୍ଜିନିୟର ଅଫିସର ଦ୍ୱାରସ୍ଥ ହେଲୁ। ସେଠି ବି କିଛି ଆମକୁ ମାନେ ରିପ୍ଲାଏ ମିଳିଲାନି। ତାର ଚିଠି ଫିଠି ସେମାନେ ରିସିଭ୍ କଲେନି, ଚିଠି ପଠାଇଲା ପରେ ଚିଠି ରଖିଲେନି। ତାପରେ ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଚିଠି ପଠାଇଲୁ, ଆକ୍ନୋଲେଜମେଣ୍ଟ ଦେଖେଇଲୁ, ଦେଖେଇଲା ପରେ ବି ତାପରେ ମଝିରେ ଆସିକି ମୁଁ ଥରେ ଏସିଙ୍କ ସାଙ୍ଗେ ଡିସ୍କସ୍ କରିକି ଗଲି। ସେ ମୋତେ କହିଲେ, ତାଙ୍କୁ ବି ମଧ୍ୟ କହିଥିଲି, ମୁଁ କହିଲି, ସାର୍, ଆମେ କୋର୍ଟର ଦ୍ୱାରସ୍ଥ ହେବୁ, ଆର୍ବିଟ୍ରେସନ୍ ଯିବୁ, ଏଇଟା ଠିକ୍ ହେବ ତ? ନା, ଆପଣ ଯାହା କରିବା କଥା କରନ୍ତୁ।
କେତେଟା କାମ ଆପଣଙ୍କୁ ମିଳିଥିଲା ସେତେବେଳେ? ଦୁଇଟା କାମ?
ଦୁଇଟା ପ୍ୟାକେଜର କାମ ମିଳିଥିଲା। ମୋର ତ ଏକ୍ଜାକ୍ଟ ଆମାଉଣ୍ଟଟା ମାନେ ମନେ ପଡ଼ୁନି, ଆରାଉଣ୍ଡ 1 crore, 1 crore plus।
କେତେ ଟଙ୍କାର? ବର୍ତ୍ତମାନ ସେ ଟଙ୍କା ବଢ଼ି କେତେ?
ବର୍ତ୍ତମାନ ସେଇଟା ଆମକୁ ମାନେ ଯେଉଁଟାକି 3 କୋଟି ପ୍ଲସ୍ ହେଇଗଲାଣି। ଇଣ୍ଟରେଷ୍ଟ 5ରୁ 2026, 21 ବର୍ଷ ହେଇଗଲା।
3 କୋଟିରୁ ଅଧିକ ଟଙ୍କା ହେଇଯିବ।
ଆଜ୍ଞା।
ପାଖାପାଖି 1.5 କୋଟି ଟଙ୍କାର ଯେଉଁ ଟଙ୍କା, ତାହା ବଢ଼ି ବର୍ତ୍ତମାନ 3 କୋଟିରୁ ଅଧିକ ଟଙ୍କା ହୋଇସାରିଥିବା ବେଳେ ସେ କମର୍ସିଆଲ କୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ପରବର୍ତ୍ତୀ ସମୟରେ କୋର୍ଟଙ୍କ ଅର୍ଡର ରହିଥିଲା ଯେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ସିଲ୍ କରିବା ପାଇଁ ଏବଂ ଆଜି ସିଲ୍ କରାଯାଉଛି। ଆମ ସହିତ ଆଇନଜୀବୀ ମଧ୍ୟ ରହିଛନ୍ତି, ଆମେ ପ୍ରତିକ୍ରିୟା ନେବା। ସାର୍, ଅର୍ଡର ହେଇଥିଲା ସିଲ୍ କରିବା ପାଇଁ, କ'ଣ କେମିତି ଥିଲା ପୁରା ପ୍ରୋସେସ୍, କେବେ ଦ୍ୱାରସ୍ଥ ହୋଇଥିଲେ?
ଆର୍ବିଟ୍ରେସନ୍ ଯାଇଥିଲୁ। ଆର୍ବିଟ୍ରେସନ୍ 2011 ମସିହାରେ ଆୱାର୍ଡ଼ ହେଲା। ଆୱାର୍ଡ଼ ହେଲା ପରେ ସେମାନେ ଯାଇଥିଲେ ଅନରେବୁଲ୍ ଡିଷ୍ଟ୍ରିକ୍ଟ କୋର୍ଟ ଆପ୍ରୋଚ୍ କରିଥିଲେ for setting of arbitral award। ସେ ସବୁ ଶୁଣିଲା ପରେ ଆୱାର୍ଡ଼ଟାକୁ କନଫର୍ମ କଲେ। ତାପରେ ସେମାନେ ଅନରେବୁଲ୍ ହାଇକୋର୍ଟ ଯାଇଥିଲେ। ହାଇକୋର୍ଟ ବି ଆୱାର୍ଡ଼କୁ କନଫର୍ମ କଲେ, ଶୁଣିଲେ ନାହିଁ ତାଙ୍କ କଥା। ସେମାନେ ତାପରେ ସୁପ୍ରିମକୋର୍ଟ ଯାଇଥିଲେ। ସୁପ୍ରିମକୋର୍ଟରେ ତାଙ୍କର ଖାରଜ ହୋଇଥିଲା। କିନ୍ତୁ ତାପରେ ଯେତେବେଳେ ଆମେ କହିଲୁ ସବୁ ଫୋରମ୍ ଏକ୍ଜଷ୍ଟ କଲା ପରେ ପେମେଣ୍ଟ କରନ୍ତୁ, ପେମେଣ୍ଟ ପାଇଁ କିଛି ଶୁଣିଲେ ନାହିଁ। ଯେମିତି ନ ଶୁଣିଲେ ଆମେ ବାଧ୍ୟ ହେଇକି ଅନରେବୁଲ୍ କମର୍ସିଆଲ କୋର୍ଟଙ୍କ ଦ୍ୱାରସ୍ଥ ହେଇଥିଲୁ 2024 ମସିହାରେ। ତାଙ୍କୁ ବହୁତ ସୁଯୋଗ ଦିଆହେଇଥିଲା। ବାରମ୍ବାର ସେମାନେ କହିଲେ ଆମେ ଦେଇଦେବୁ, ଦେଇଦେବୁ, ଦେଇଦେବୁ। 24 ମସିହାରୁ ଆଜି ପର୍ଯ୍ୟନ୍ତ ଗଡ଼େଇଲେ, ଦେଲେ ନାହିଁ। ବାଧ୍ୟ ହେଇକି ଅନରେବୁଲ୍ କମର୍ସିଆଲ କୋର୍ଟ କହିଲେ ପ୍ରପର୍ଟିଟା ଆଟାଚମେଣ୍ଟ ହଉ।
ନିଶ୍ଚିତ ଭାବରେ 2011 ମସିହାରୁ ଯଦି ଦେଖିବା, ତେବେ ୟାର ଭିତରେ 15 ବର୍ଷ ବିତି ଯାଇଥିଲେ ମଧ୍ୟ ରାଜଲକ୍ଷ୍ମୀ କନଷ୍ଟ୍ରକ୍ସନ୍ ଯାହାକୁ କାମ ପାଇଁ ଅର୍ଡ଼ର ମିଳିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କୁ ସାଇଟ୍ ଯୋଗାଇ ଦିଆଯାଇପାରିନଥିଲା ଏବଂ କୋର୍ଟଙ୍କ ଦ୍ୱାରସ୍ଥ ହେବା ପରେ ଏବେ ଅଧୀକ୍ଷଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟକୁ ବର୍ତ୍ତମାନ ସିଜ୍ କରାଯାଉଛି ଏବଂ ଏଠି ସମସ୍ତ ବିଭାଗୀୟ ଅଧିକାରୀମାନେ ମଧ୍ୟ ରହିଛନ୍ତି ଏବଂ ସମସ୍ତ ବିଭାଗୀୟ ଅଧିକାରୀଙ୍କ ଉପସ୍ଥିତିରେ ବର୍ତ୍ତମାନ କାର୍ଯ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯାଉଛି। ଢେଙ୍କାନାଳ କାମାକ୍ଷାନଗରରୁ ଆଶିଷ ରଞ୍ଜନ ଶତପଥୀ, ନ୍ୟୁଜ୍ 18 ଓଡ଼ିଆ।